ବହୁଚର୍ଚ୍ଚିତ କେନ୍ଦ୍ରାପଡ଼ା କୋଅପରେଟିଭ ସୋସାଇଟି ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା ମାମଲା। ସୋସାଇଟିର ପୂର୍ବତନ ସଭାପତି ପ୍ରମୋଦ ସାହୁଙ୍କୁ ହାଇକୋର୍ଟରୁ ମିଳିଛି ଜାମିନ। ତେବେ ଜାମିନ ବାବଦ ସର୍ତ୍ତ ନିମ୍ନ ଅଦାଲତ ନିର୍ଦ୍ଧାରଣ କରିବେ, କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଣେ ମହିଳାଙ୍କୁ କର୍ମଚାରୀଙ୍କୁ ଯୌନ ନିର୍ଯାତନା ମାମଲାରେ ଗତ ମାସ 4 ତାରିଖରେ ପୋଲିସ ପ୍ରମୋଦଙ୍କୁ ଗିରଫ କରିଥିଲା। ପରେ ସଭାପତି ପଦରୁ ବି ତାଙ୍କୁ ବହିଷ୍କାର କରାଯାଇଥିଲା। ଗିରଫ ପରେ କେନ୍ଦ୍ରାପଡ଼ା ଜିଲ୍ଲା ଦୌରା ଜଜ୍ଙ୍କ ଅଦାଲତରେ ପ୍ରମୋଦ ଜାମିନ ଆବେଦନ ଖାରଜ ହେବା ପରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ମାନ୍ୟବର ହାଇକୋର୍ଟ ଆଜି ଶୁଣାଣି କରିକିରି ବେଲ୍ ଦେଲେ। ଯଦିଓ ଏତଲାକାରୀଙ୍କ ତରଫରୁ ତାଙ୍କ ଓକିଲ ଯୁକ୍ତି ଉପସ୍ଥାପନ କଲେ ଯେ ଇଏ ପ୍ରଭାବଶାଳୀ ଲୋକ, ଗଲେ ବିଚାର ଠିକ୍ ହେବନି, ସାକ୍ଷୀମାନଙ୍କୁ ପ୍ରଭାବିତ କରିବେ, କିନ୍ତୁ କୋର୍ଟ ଅନୁଭବ କଲେ ଯେ ଏଇ ଯେଉଁ ଦଫାରେ କେସ୍ ହେଇଛି ଆ ଦେହରେ ଜାମିନ ନ ଦେବାର କିଛି କାରଣ ନାହିଁ, ତେଣୁ ଜାମିନ ଦେଲେ ଏବଂ କହିଲେ ଯେ ତଳ କୋର୍ଟ ତାଙ୍କର ବିଭିନ୍ନ ସର୍ତ୍ତାବଳୀ ରଖିବେ ଏବଂ ସେଇ ଅନୁପାତରେ।